ଦୃଶ୍ୟଟି କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ପ୍ରାଥମିକ ବିଦ୍ୟାଳୟର। ମରାମତି କାମ ପାଇଁ ଖୋଲା ହେଲା ଛାତ। ଏଥିପାଇଁ ମଞ୍ଜୁର ହୋଇଛି 3,33,000 ଟଙ୍କା। ମରାମତି ପାଇଁ 3 ମାସ ତଳେ ଛାତ ଖୋଲା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁକୁଲା ପଡ଼ିଛି ବିଦ୍ୟାଳୟ। ଆଗାମୀ ଜାନୁଆରୀ 3 ତାରିଖ ସ୍କୁଲ ଖୋଲିବାକୁ ଯାଉଛି, ହେଲେ କେମିତି ହେବ ପାଠପଢ଼ା? କେଉଁଠି ବସିବେ ଛାତ୍ରଛାତ୍ରୀ? ଦୀର୍ଘ 18 ମାସ ପରେ ସ୍କୁଲ ଖୋଲୁଥିବା ବେଳେ ପାଠପଢ଼ାରେ ହୋଇପାରେ ବ୍ୟାଘାତ। ଏହି ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗଙ୍କ ସହିତ ଯୋଗାଯୋଗ ହୋଇଥିଲା। ମାତ୍ର ଦୁଇଟି କୋଠରୀକୁ ଯଥାଶୀଘ୍ର ମରାମତି କରି ପାଠପଢ଼ା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଥିବା ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଶାସନ ନିଜ ଦାୟିତ୍ୱ ତୁଲାଇବାରେ ଅବହେଳା କରିଛି କି? କ'ଣ କାର୍ଯ୍ୟସ୍ଥଳରେ ସୂଚନା ଫଳକ ଦେବା ଆବଶ୍ୟକ ନଥିଲା କି? ଆଗାମୀ ସ୍କୁଲ ଖୋଲିବା ଭିତରେ ନିର୍ମାଣ ହୋଇପାରିବ କି ନାହିଁ, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଆଜ୍ଞା, ବିଜମରା ୟୁପି ସ୍କୁଲ ଯେନ୍ ମରାମତି ଚାଲିଛି, ତାର ଉପରେ କାଣା କହିବେ?
ଆମର ବିଜମରା CPS ସ୍କୁଲଟା ମରାମତି କାମ ଚାଲିଛି। ଆମେ 3 ତାରିଖ ଯେତେବେଳେ ସରକାର ଖୋଲିବା ପାଇଁ, ପ୍ରଥମରୁ ପଞ୍ଚମରୁ ଖୋଲିବା ପାଇଁ ନିଷ୍ପତ୍ତି ନେଲେ, ତାପରେ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ମୁଁ 3 ତାରିଖ ପୂର୍ବରୁ ଦୁଇଟି କୋଠରୀ ସମ୍ପୂର୍ଣ୍ଣ କରିଦେବି, ଯେମିତିକି ଆମର ପାଠପଢ଼ାରେ ବ୍ୟାଘାତ ହେବନି, ପିଲାମାନେ ବସିବା ପାଇଁ ଅସୁବିଧା ହେବନି।
3 ତାରିଖ ଭିତରେ ଦୁଇଟା ସ୍କୁଟରି ହେବା?
ଦୁଇଟା କୋଠରୀ ସମ୍ପୂର୍ଣ୍ଣ କରିବା ପାଇଁ ସେ କହୁଥିଲେ।
ବାକିଟା ଆଜ୍ଞା?
ବାକିଟା ପରେ କଣ୍ଟିନ୍ୟୁ କରିକି ସେ ସରେଇବେ ଆଉ।